ଯଦି କାହାରି ବି ଶରୀରରେ କେହି ପ୍ରକାର ଦରଦ ଅଛେ, ଦରଦକେ ଠିକ କରବା ଲାଗି ଏଇଟା ବହୁତ ଜରୁରୀ କ୍ରିୟା। ମୁଣ୍ଡ ଉପରେ ହାତ ଦମା, ଶ୍ୱାସ ନେଇକିରି ହାତ ଉପର, ଏଡ଼ି ଟେକି ହେବା, ଜୋରରେ ଆକାଶକେ ପେଲାଲା ବଲିଆ ଟାଣି ହେବା ଉପରକେ। ଇ କ୍ରିୟା କଲେ ଛୁଆମାନଙ୍କର ହାଇଟ୍ ବଢ଼ିବା। ଯେନ୍ ଛୁଆମାନେ ଡେଙ୍ଗା ହେଇ ନାଇଁ ପାରବାର, ହାଇଟ୍ ନାଇଁ ବଢ଼ବାର, ତାହେଲେ ଇ କ୍ରିୟା କରବ ଉର୍ଦ୍ଧ୍ୱ ତାଡ଼ାସନ। ତାର ସାଙ୍ଗେ ଯାର ଶରୀରରେ ବହୁତ ପ୍ରକାର ଦରଦ ଅଛେ, ଶରୀରରେ ବହୁତଟେ ଦରଦ ଅଛେ, ଧୀରେ ଧୀରେ କରି ଅଭ୍ୟାସ କରବେ ଉର୍ଦ୍ଧ୍ୱ ତାଡ଼ାସନ, ନିଶ୍ଚିତ ଭାବରେ ଦରଦ ଠିକ କରିପାରିବେ। ଫେର ତଲକେ, ଫେର ଶ୍ୱାସ ନେଇକରି ହାତ ଉପର, ଏଡ଼ି ଟେକି ଆଉ ଜୋରରେ ଆକାଶକେ ପେଲାଲା ବଲିଆ କିଛି ସମୟ ରହିଯିମା। ଉର୍ଦ୍ଧ୍ୱ ତାଡ଼ାସନ। ଯେନ୍ ଛୁଆମାନଙ୍କର ହାଇଟ୍ ନାଇଁ ବଢ଼ବାର୍, ଏଇଟା ସବୁଦିନ ଅଭ୍ୟାସ ରଖବ ତ ତାର ଲାଭ ନିଶ୍ଚିତ ଭାବରେ ପାଇପାରବ। ଆଉ ସକାଳୁ ଖାଲି ପେଟରେ ଦହି ଟିକେ ନେବ 4-4 ଚାମଚ, ବହୁତ ଜଲ୍ଦି ହାଇଟ୍ ବଢ଼ିଯିବା। ଫେର ତଲକେ, ଫେର ଶ୍ୱାସ ନେଇକରି ହାତ ଉପର, ଉର୍ଦ୍ଧ୍ୱ ତାଡ଼ାସନ। ଯାର ଶରୀରରେ ବହୁତ ପ୍ରକାର ଦରଦ ଆସୁଛେ, ଶିରା ପ୍ରଶିରାରେ ବି ଇ କ୍ରିୟା କରବାର ଜରୁରୀ ହେ, ବହୁତ ଜରୁରୀ କ୍ରିୟା ହେ ଉର୍ଦ୍ଧ୍ୱ ତାଡ଼ାସନ। ଫେର ତଲକେ, ଗୋଡ଼ ଟିକେ ଖୋଲା ରହୁ, ହାତ ଉପରକେ, ରାଇଟ୍ ସାଇଡ୍ ଆଡ଼େ ଝୁକି ଯିବା, ନିଜର ରାଇଟ୍ ସାଇଡ୍ରେ, ନିଜର ରାଇଟ୍ ସାଇଡ୍ରେ ଝୁକି ଯିବା, ତିର୍ଯକ ତାଡ଼ାସନ। ଫେର ଆର ସାଇଡ୍, ଲେଫ୍ଟ ସାଇଡ୍। ଆରାମ ଆରାମରେ ଯେତ୍କି ପାରୁଛ ହେତ୍କି କର। ଇ କ୍ରିୟା କଲେ ଏଥିରେ ବି ହାଇଟ୍ ବଢ଼ି ପାରବା। ଆଉ ଯାର ପେଟ ଭଲ ନାଇଁ ରହିବା, ଯାର ଲେଟ୍ରିନ୍ କ୍ଲିୟର ନା ହଉଛେ, ଉଷୁମ ପାଣି 4 ଗ୍ଲାସ, 3 ଗ୍ଲାସରୁ 4 ଗ୍ଲାସ ପିଇକରି ଯଦି ଆମେ ଇ ତିନିଟା କ୍ରିୟା ଯେନ୍ ବତାଇ ହଉଛେ ଏଛେନି, ଇ ତିନି କ୍ରିୟା କର୍ମା, ନିଶ୍ଚିତ ଭାବରେ ଲାଭ ପାଇପାରମା। ହାତ ଆଗକେ, ହାତରେ ଗୋଟେ ଫୁଟ ଗ୍ୟାପ୍, ରାଇଟ୍ ସାଇଡ୍ ଆଡ଼େ ବୁଲିଯିମା, ରାଇଟ୍ ସାଇଡ୍ ଆଡ଼େ, ଆଉ ପଛଆଡ଼କେ ଦେଖମା, କିଛି ସମୟ ରହିଯିମା। ଫେର ସିଧା, ଫେର ଲେଫ୍ଟ ଆଡ଼େ ବୁଲମା, ଫେର ସିଧା, ଫେର ରାଇଟ୍ ସାଇଡ୍। ତିର୍ଯକ ତାଡ଼ାସନ। ଶରୀରରେ କେହି ପ୍ରକାର ଦରଦ ରହି ନପାରେ ଯଦି ଇ କ୍ରିୟା କରୁଛ। ଫେର ସିଧା, ଫେର ସିଧା ହେଇମା। ତାପରେ ଆମେ 2 ମିନିଟ୍ ଲାଗି ଯୋଗିକ ଜଗିଂ କ୍ରିୟା ଟିକେ କର୍ମା।